ତୁମର ନାଁଟା ଟିକେ କହ।
ହରିଚରଣ।
ହରିଚରଣ। ଘର କେନ ତମର?
ବାଙ୍କି, ବାଙ୍କି।
କେନ୍ ଆଡ଼େ ଅଛି ବାଙ୍କି?
କୁସୁମୀ ଲାଇନ୍।
ବୋଲେ ଇ ଘୁଡ଼କା କେବେନୁ ଶିଖିଛ?
ବହୁତ ଦିନ ଶିଖିଛେଁ।
ଆଚ୍ଛା।
ବହୁତ ଦିନ ଶିଖିଛେଁ।
ହଁ, କାହାରନୁ ଶିଖିଥିଲ?
ମୁଇଁ ନିଜେ ଶିଖିଛେଁ, ମୁଇଁ ଗୁରୁ ମାଷ୍ଟର ନାଇଁ କରି।
କାହାରନୁ ଦେଖିକିରି ତ ଶିଖିଥିବ?
ହଁ, ହେନ୍ତା ହେଇଥିଲା ଆମର ଗାଁକେ। ଘୁଡ଼କା ଟିକେ ଦେଲେ ମତେ ବଜାଲି।
ହଁ।
ଆଡ଼କିରି ଥିଲି। ଏଟା ଏଖେନ୍ ସେ ମାନେ ମରି ଯାଇଥିବେ ନେ, ବୁଝିଲେ? ତାର୍ ମା ଆଉ କାଣା ବିନୋଦିନୀ କୁମୁଦିନୀ ଦୁଇଟା ଥିଲେ, ଆଉ ତାର୍ ବାପା ନଚଉଥିଲା ତାଙ୍କର ଝି ମାନକୁ। ଆମର ଆଡ଼କେ ଯାଇଥିଲେ। ଆମର ବାକି ତ ପୁରା ରହିଗଲେ 1.5 ମାସ କେତେ ସ୍କୁଲଟା ଖାଲି ଯାଇ କରିଗଲେ।
ଏ ଘୁଡ଼କା ବଜେଇକିରି ତମେ ଏବେ କାଣା କରସ?
ଆଜ୍ଞା, କାଁ କରବି ଆଜ୍ଞା? ମୋର ତ ନୃତ୍ୟ ଏଟା ଆଜ୍ଞା।
ଆଚ୍ଛା। ଏଥି ପେଟ୍ ପୁଷୁଛ କେଁ?
ହଁ ଆଜ୍ଞା।
ଘୁଡ଼କା ଟିକେ ହଉ ଆଜି।
ହଁ, ହଉ।
ଘୁଡ଼କା ଟିକେ ବଜ।
ବାସ୍।
ହେଲା। ତମର ଫଟୋ ବି ଟିକେ କରିଦେମା।
ହଁ।
ଆଉ ଇ କଲାଟା ବଞ୍ଚେଇକିରି ରଖିଛ, ଯାହା ହଉ।
ହଁ, ରଖିଛେଁ।
ବଜ ଟିକେ। ଘୁଡ଼କା ବାଦ୍ୟ ବଜ ଟିକେ।
ଆଜ ରେ ମନ ଯାରେ କଦମ ମୂଳରେ ଫୁଟିଛ ମାଲି। ପଦର ସହି ମତେ ଭାଲୁଥିବ ତୁମେ କଳାର ମାଲି କହ ଲୋ ସଲି।
ଆଚ୍ଛା, ଏଇଟା ଗୋଟେ ପ୍ରକାର ବାଦ୍ୟ ବଜାଲ।
ହଁ।
ଆଉ ଅଲଗା ପ୍ରକାର ଅଛି ବାଦ୍ୟ କିଛି?
ଅଛି, ଅଛି।
ଅଲଗା ପ୍ରକାର ବଜ ଟିକେ।
ହଁ, ଅଛି, ଅଛି।
ଆଚ୍ଛା, ଆଉ ଗୋଟେ ଅଲଗା ପ୍ରକାର ବଜ।
ହଁ। ଭଲଟା ଗାଇଛା। ମନ ଘାଉଛି ଘାରି ସୁନାରେ ମନ ଯାଉଛେ ଘେନି। ସଜ ହୋଇଥିବ ଯିମାକୁ ସଙ୍ଗତେ ମିଶି। କାଇଁ କର୍ମା?
ହଁ, ଏଇଟା ହରିଚରଣ ଭାଇ, ଏଇଟା ଘୁଡ଼କା ବଜେଇ ବଜେଇ ତାଙ୍କର ପେଟ ପୋଷୁଛନ୍।
ହଁ।
ଛୁଆ କୁଟୁମ୍ କିଛି ନାଇଁନ, ଧର୍ମପତ୍ନୀ ବି ଖରାପ ହେଇଗଲେ ନା।
ବାସ୍, ବାସ୍।
ଏଟା ହରିଚରଣ ଭାଇର ଏଇଟା ଘୁଡ଼କା ନାଚ ଥିଲା। ଇ କଲାଟା ବଞ୍ଚିକିରି ରହିଛେ, କିନ୍ତୁ କଲାକାର ବହୁତ କଷ୍ଟରେ ରହୁଛେ ଆମର୍ ପଶ୍ଚିମ ଓଡ଼ିଶାରେ। ଏଇମାନଙ୍କର୍ ଲାଗି କୌଣସି ପ୍ରକାର ଇ ଜୀବିକାରେ ପେଟ୍ ପୋଷବାଟା ବହୁତ ମୁସ୍କିଲ ଏ। ଇ ଜୀବିକାଟା ଦିନେ ମରିଯାଉଛେ। ଆଜି ଯେନ୍ଟା ହଉଛେ ତ ସବୁ ଉଚ୍ଚା ଲେଭେଲରେ ହଉଛେ, ଯେନ୍ତିକି ଖାଲି ଆମେ ଇ କଲାକେ ବ୍ୟବହାର କରୁଛୁଁ, କିନ୍ତୁ କଲାକାରକେ ଆମେ ବଞ୍ଚେଇ ନାଇଁ ପାରବାର୍, ଅସଲ କଲାକାରକେ ଆମେ ଲୋକଲୋଚନକେ ଆନି ନାଇଁ ପାରବାର୍। ଏଇ ଭିଡ଼ିଓ ଆଜି ସେୟାର କରୁଛେଁ ହରିଚରଣ ଭାଇର ଭିଡ଼ିଓ। ଭାଇ, ହରିଚରଣ ଭାଇ।
ହଁ।
ଆଉ ଟିକେ ବଜେଇ ଦିଅ।
ହଁ।
ଏନ୍ତା ହରିଚରଣ ଭାଇ ତାକର ନିଜର ଶୈଳୀରେ ସେ ଏନ୍ତା ବଜଉଛନ୍ ଆଉ ଗାଁ ଗାଁ ଯାଇକିରି ଭିକ ମାଗୁଛନ୍। ଯେନେ ରାତି ହେଇଯାଉଛେ ସେନେ ଶୋଉଛନ୍। ରାତି ସାରା ହେଇ ସେ ସକାଳ ହେଲେ ଫେର୍ ଯାଇକିରି ତାକର ଇ ଘୁଡ଼କା ନାଚ କରିକିରି ଜୀବନ ଜୀବିକା ଚଲେଇଛନ୍।